Good evening, students. I am Ashish Ranjan Das, lecturer in political science. ଆଜି ଆମେ +2 first year political ସାଇନ୍ସର ସେକେଣ୍ଡ ଚାପ୍ଟର, ଯେଉଁଟାକି ରାଷ୍ଟ୍ର ବା ଷ୍ଟେଟ୍, ସେ ଚାପ୍ଟର ବିଷୟରେ ଡିସ୍କସ୍ କରିବା। ତ ପ୍ରଥମେ ରାଷ୍ଟ୍ର ଶବ୍ଦ ନିକୋଲୋ ମାକିଆଭେଲି, ଯିଏକି ଜଣେ ଇଟାଲୀର ଦାର୍ଶନିକ, ସେ ପ୍ରଥମେ ବ୍ୟବହାର କରିଥିଲେ ରାଷ୍ଟ୍ର ଶବ୍ଦ। ସେ ରାଷ୍ଟ୍ରକୁ ଏକ ସାର୍ବଭୌମ, ଧର୍ମନିରପେକ୍ଷ, ଜାତୀୟ ଏବଂ ଭୌଗୋଳିକ ଅନୁଷ୍ଠାନ ରୂପେ ପରିଗଣିତ କରିଥିଲେ। ତା ପୂର୍ବରୁ ଗ୍ରୀସ୍ ଦେଶରେ ପଲିସ୍ ନାମରେ ରାଷ୍ଟ୍ରକୁ ବ୍ୟବହାର କରାଯାଉଥିଲା, ଯେଉଁଟାକି ସିଟି ଷ୍ଟେଟ୍ ଥିଲା, ଯେଉଁଥିରେ ପଲିଟିକାଲ ସାଇନ୍ସ ଆସିଛି। ପଲିସର ବିଷୟବସ୍ତୁ ବା ପଲିସର ପାଠକୁ ପଲିଟିକ୍ସ କୁହାଯାଉଥିଲା ସେ ସମୟରେ, ଯେମିତିକି ପଲିଟିକାଲ ସାଇନ୍ସ ଆସିଛି। ତାପରେ ଆସୁଛି ରାଷ୍ଟ୍ରର ଡେଫିନେସନ ବା ସଂଜ୍ଞା। ବିଭିନ୍ନ ରାଜନୈତିକ ଦାର୍ଶନିକମାନେ, ପଲିଟିକାଲ ସାଇନ୍ସର ଦାର୍ଶନିକମାନେ, ପଲିଟିକାଲ ଫିଲୋସଫର ମାନେ ଇଏ ରାଷ୍ଟ୍ରର ସଂଜ୍ଞା ନିରୂପଣ କରିଛନ୍ତି। ପ୍ରଥମେ father of political science Aristotle ରାଷ୍ଟ୍ର ବିଷୟରେ କହିଛନ୍ତି, "The state is a union of families and villages having for its ends a perfect and self-sufficient life, by which we mean a happy and honorable life." ସେ କହିଲେ, ପୂର୍ଣ୍ଣ ଏବଂ ସ୍ୱୟଂସମ୍ପୂର୍ଣ୍ଣ ଏବଂ ସୁଖକର ଓ ସମ୍ମାନଜନକ ଜୀବନଯାପନ ପାଇଁ ପ୍ରତିଷ୍ଠିତ ପରିବାର ଓ ଗ୍ରାମମାନଙ୍କର ସମଷ୍ଟିକୁ ରାଷ୍ଟ୍ର କୁହାଯାଏ। ସେକେଣ୍ଡ ଡେଫିନେସନ, ଯୋଉଟାକି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଉଡ୍ରୋ ୱିଲସନ ଦେଇଛନ୍ତି, ସେ କହିଲେ, "The state is a people organized for law within a definite territory." ସେ କହିଲେ, ଏକ ନିର୍ଦ୍ଦିଷ୍ଟ ଭୂଖଣ୍ଡରେ ଆଇନ ଦ୍ୱାରା ସଂଗଠିତ ହୋଇଥିବା ଅଧିବାସୀମାନଙ୍କୁ ରାଷ୍ଟ୍ର କୁହାଯାଏ। ଥାର୍ଡ ଡେଫିନେସନ, ଯୋଉଟାକି ବ୍ଲନ୍ସ୍କି ଦେଇଛନ୍ତି, ସେ କହିଲେ କି "The state is a politically organized people of a definite territory." ସେ କହିଲେ, ଏକ ନିର୍ଦ୍ଦିଷ୍ଟ ଭୂଖଣ୍ଡରେ ରାଜନୈତିକ ଭାବେ ସଂଗଠିତ ବ୍ୟକ୍ତିମାନଙ୍କୁ ରାଷ୍ଟ୍ର କୁହାଯାଏ। ଏଇ ତିନିଟା ବହୁତ popular definition exam point of ଭ୍ୟୁରୁ। Next ଆସୁଛି ରାଷ୍ଟ୍ରର ଉପାଦାନ। ରାଷ୍ଟ୍ରର ଚାରିଟି ମୁଖ୍ୟ ଉପାଦାନ ରହିଛି, ଏମିତି ପାଞ୍ଚଟା ଉପାଦାନ ରହିଛି। ସେଗୁଡ଼ିକ ହେଉଛି ଜନସଂଖ୍ୟା ବା ପପୁଲେସନ, ଭୂଖଣ୍ଡ ବା ଟେରିଟୋରି, ଗଭର୍ଣ୍ଣମେଣ୍ଟ ବା ସରକାର, ଆଉ ଫୋର୍ଥଟା ହେଉଛି ସରକାର ସୋଭରେଣ୍ଟି ବା ସାର୍ବଭୌମତ୍ୱ ଏବଂ ପଞ୍ଚମଟା ହେଉଛି ଇଣ୍ଟରନ୍ୟାସନାଲ ରେକଗ୍ନିସନ ବା ଆନ୍ତର୍ଜାତିକ ସ୍ୱୀକୃତି। ତ ଏଇ ପାଞ୍ଚଟି ଉପାଦାନ ରହିଛି। ତ ଆମେ ଗୋଟେ ଗୋଟେ ପଢିବା। ପ୍ରଥମେ ଆସୁଛି ଅଧିବାସୀ ଜନସଂଖ୍ୟା ବା ପପୁଲେସନ। ପପୁଲେସନ ପାଇଁ ପ୍ଲାଟୋ ଏବଂ ରୁସୋ ତାଙ୍କ ମତ ପ୍ରଦାନ କରିଛନ୍ତି। ପ୍ଲାଟୋଙ୍କ ମତରେ ଏକ ରାଷ୍ଟ୍ରର ଜନସଂଖ୍ୟା 5040 ମଧ୍ୟରେ ସୀମିତ ରହିବା ଉଚିତ। ସେକେଣ୍ଡ ଆସୁଛି ରୁସୋ, ଜିନ୍ ଜାକ୍ସ ରୁସୋ, ଯିଏକି ଫ୍ରେଞ୍ଚ ଫିଲୋସଫର ଥିଲେ, ଫ୍ରାନ୍ସର ଦାର୍ଶନିକ। ତାଙ୍କ ମତରେ ଏକ ରାଷ୍ଟ୍ରର ଜନସଂଖ୍ୟା 10,000 ମଧ୍ୟରେ ସୀମିତ ରହିବା ଉଚିତ। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ବିଭିନ୍ନ ରାଷ୍ଟ୍ରର ଜନସଂଖ୍ୟା ବିଭିନ୍ନ ରହିଛି। ଯେମିତିକି ଭାରତ, ଚୀନ ପରି ରାଷ୍ଟ୍ରରେ 100ରୁ ଅଧିକ, 100 କୋଟିରୁ ଅଧିକ ଜନସଂଖ୍ୟା ରହିଛି। କିନ୍ତୁ କିଛି ସାନ ରାଷ୍ଟ୍ର ଅଛି, ଯେମିତିକି ମୋନାକୋ, ସାନ୍ ମାରିନୋ, ନାଉରୁ, ଯାହାର ଜନସଂଖ୍ୟା ମାତ୍ର କିଛି ହଜାର। ତ ସେଥିପାଇଁ ଜନସଂଖ୍ୟା ପାଇଁ କୌଣସି ନିର୍ଦ୍ଦିଷ୍ଟ କ୍ରାଇଟେରିଆ ନାହିଁ। କମରୁ କମ ଜନସଂଖ୍ୟା ବିଶିଷ୍ଟ ରାଷ୍ଟ୍ର ମଧ୍ୟ ଅଛି, ଅଧିକରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ରାଷ୍ଟ୍ର ମଧ୍ୟ ରହିଛି। ସେକେଣ୍ଡ ଆସୁଛି ପରିସୀମା ବା ଭୂଖଣ୍ଡ। ଏକ ରାଷ୍ଟ୍ରର ଗୋଟେ ନିର୍ଦ୍ଦିଷ୍ଟ ଭୂଖଣ୍ଡ ବା ପରିସୀମା ରହିବା ନିହାତି ଆବଶ୍ୟକ। ପରିସୀମା ବା ଭୂଖଣ୍ଡ ରାଷ୍ଟ୍ରର ଏକ ଅବିଭାଜ୍ୟ ଉପାଦାନ ରୂପେ ପରିଗଣିତ ହୋଇଛି। ରାଷ୍ଟ୍ରର ପରିସୀମାରେ ଆଭ୍ୟନ୍ତରୀଣ ଜଳଭାଗ, ଉପରିସ୍ଥ ଆକାଶ, ସମୁଦ୍ର ତଟଠାରୁ 12 ମାଇଲ ପର୍ଯ୍ୟନ୍ତ ଅଞ୍ଚଳ ସେ ରାଷ୍ଟ୍ରର ପରିସୀମା ଅନ୍ତର୍ଗତ ଅଟେ। ନେକ୍ସଟ ହେଉଛି ସରକାର ବା ରାଷ୍ଟ୍ରର ତୃତୀୟ ଉପାଦାନ ସରକାର ବା ଗଭର୍ଣ୍ଣମେଣ୍ଟ। ସରକାର ମାଧ୍ୟମରେ ରାଷ୍ଟ୍ର ନିଜ ଇଚ୍ଛାର ପରିପ୍ରକାଶ କରିଥାଏ। ସେଥିପାଇଁ ସରକାର ହେଉଛି ରାଷ୍ଟ୍ରର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଉପାଦାନ। ସରକାରଙ୍କର ବିଭିନ୍ନ ପ୍ରକାର ରହିଛି, ଯେମିତିକି ଗଣତନ୍ତ୍ର, ରାଜତନ୍ତ୍ର, ଏକଛତ୍ରବାଦ, ବିଭିନ୍ନ ପ୍ରକାର ସରକାର ରହିଛି। କିନ୍ତୁ କୌଣସି ପ୍ରକାର ଗୋଟେ ସରକାର ପ୍ରତ୍ୟେକ ରାଷ୍ଟ୍ରରେ ରହିବା ଉଚିତ ବା ଆବଶ୍ୟକ। ନେକ୍ସଟ ହେଉଛି ସରକାରଙ୍କର ତିନୋଟି ଅଙ୍ଗ। ସରକାରଙ୍କର ତିନୋଟି ଅଙ୍ଗ ରହିଛି: ବ୍ୟବସ୍ଥାପିକା ବା ଲେଜିସ୍ଲେଚର, କାର୍ଯ୍ୟପାଳିକା ବା ଏକ୍ଜିକ୍ୟୁଟିଭ, ନ୍ୟାୟପାଳିକା ବା ଜୁଡିସିଆରୀ। ବ୍ୟବସ୍ଥାପିକାର କାମ ଆଇନ ତିଆରି କରିବା, କାର୍ଯ୍ୟପାଳିକାର କାମ ଆଇନକୁ କାର୍ଯ୍ୟକାରୀ କରିବା ଏବଂ ନ୍ୟାୟପାଳିକାର କାମ ଲୋକମାନଙ୍କୁ ନ୍ୟାୟ ଦେବା। ନେକ୍ସଟ ଆଉ ଚତୁର୍ଥ ଉପାଦାନ ହେଉଛି ରାଷ୍ଟ୍ରର ସଭରେଣ୍ଟି ବା ସାର୍ବଭୌମତା। ସାର୍ବଭୌମତା ସୁପରେନସ୍ ଲାଟିନ ଶବ୍ଦରୁ ଆସିଅଛି।
ଭାରତ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନତା ପାଇଲା। ଏହା ପୂର୍ବରୁ ଭାରତର ସାର୍ବଭୌମତା ବା ସଭରେଣ୍ଟି ନଥିଲା। ସେଥିପାଇଁ ଭାରତ ଏକ ରାଷ୍ଟ୍ର ଥାଇ ମଧ୍ୟ ରାଷ୍ଟ୍ର ରୂପେ ପରିଗଣିତ ହେଉନଥିଲା। ଏହା ଇଂରେଜମାନଙ୍କର ଏକ ଉପନିବେଶ ରୂପେ ପରିଗଣିତ ହେଉଥିଲା। କିନ୍ତୁ ବର୍ତ୍ତମାନ 1947 ଅଗଷ୍ଟ ମାସ 15 ତାରିଖ ପରଠାରୁ ଭାରତ ଏକ ରାଷ୍ଟ୍ର ରୂପେ ପରିଗଣିତ ହେଉଛି, କାରଣ ଭାରତର ସାର୍ବଭୌମତା ଆସିଗଲା। ନେକ୍ସଟ, ପଞ୍ଚମ ଉପାଦାନ ହେଉଛି ରାଷ୍ଟ୍ରର ଆନ୍ତର୍ଜାତିକ ସ୍ୱୀକୃତି ବା international recognition. Today we are living in a globalization era. ଆମେ ଏକ ଜଗତୀକରଣ ଯୁଗରେ ବସବାସ କରୁଛେ। ପୃଥିବୀର ସବୁ ଦେଶ ସହିତ ଆମେ ସମ୍ପର୍କିତ। ସେଥିପାଇଁ ଆନ୍ତର୍ଜାତିକ ସ୍ୱୀକୃତି ବା ଆନ୍ତର୍ଜାତିକ ଅନୁଷ୍ଠାନର ସ୍ୱୀକୃତି ପ୍ରତ୍ୟେକ ରାଷ୍ଟ୍ରର ରହିବା ଆବଶ୍ୟକ। ଏଇଟା ପଞ୍ଚମ ଉପାଦାନ ରାଷ୍ଟ୍ରର। ତ ଏହା ହେଉଛି ରାଷ୍ଟ୍ର ବିଷୟରେ ସବିଶେଷ ବ୍ୟାଖ୍ୟା। ନେକ୍ସଟ ଆମେ ପଢିବା ରାଷ୍ଟ୍ର ଏବଂ ସରକାର, ରାଷ୍ଟ୍ର ଏବଂ ସମାଜ, ରାଷ୍ଟ୍ର ଏବଂ ସଂଘ ମଧ୍ୟରେ କ'ଣ ପାର୍ଥକ୍ୟ ଆଉ କ'ଣ ସାଦୃଶ୍ୟତା ରହିଛି। ମୁଁ ଭାବୁଛି ରାଷ୍ଟ୍ର ବିଷୟରେ ସମସ୍ତେ ଠିକ ରୂପେ ବୁଝିପାରିଥିବେ। ଯଦି କୌଣସି ଡାଉଟ୍ ବା ସନ୍ଦେହ ହୁଏ, ତ ମୋ ନମ୍ବର ଯେଉଁଟାକି 9861888000, repeat, 9861888000ରେ ମୋତେ କଲ୍ ବା ହ୍ୱାଟ୍ସଆପ୍ କରିପାରିବେ। ଧନ୍ୟବାଦ।